ରାଜଧାନୀରେ ଏନକାଉଣ୍ଟରର ନୂଆ ସୁରାକ ପାଇଛି କମିଶନରେଟ୍ ପୋଲିସ। ଏନକାଉଣ୍ଟରର ଶିକାର ହୋଇଥିବା ଅପରାଧୀମାନେ କରୁଥିଲେ ମଦ ବେପାର। ଦିନରେ ମଦ ବେପାର କରୁଥିଲେ ଆଉ ରାତିରେ କରୁଥିଲେ ଡକାୟତି ଓ ରାହାଜାନି। ଆଜି ଧଉଳିସ୍ଥିତ ଅପରାଧୀଙ୍କ ଫ୍ଲାଟ୍ରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଅପରାଧୀ ରହୁଥିବା ଫ୍ଲାଟ୍ରେ ଚାଲିଥିଲା ମଦ କାରଖାନା। ପୋଲିସ 1000ରୁ ଅଧିକ ବିଦେଶୀ ମଦ ବୋତଲ ସହ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି। ମଦ ବୋତଲରେ ଥିବା ଷ୍ଟିକରରୁ ଅନୁମାନ କରାଯାଉଛି, ଏହି ମଦ ସବୁ ଏମାନେ ଝାରସୁଗୁଡ଼ାକୁ ଚାଲାଣ କରୁଥିଲେ। ରାଜଧାନୀରେ ଡକାୟତି ଓ ରାହାଜାନି ଘଟଣା ବଢ଼ିବା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାତି ଅଧରେ ପୁଣି ଏନକାଉଣ୍ଟର। 24 ଘଣ୍ଟା ମଧ୍ୟରେ ରାଜଧାନୀର ଦୁଇ ଦୁଇଟି ଏନକାଉଣ୍ଟର ହୋଇଛି। ଗତକାଲି ବିଳମ୍ବିତ ରାତିରେ ବଡ଼ଗଡ଼ ଅଞ୍ଚଳର ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ନିଆଳିର ହରେକୃଷ୍ଣ ସ୍ୱାଇଁ ଓ ଆଠଗଡ଼ର ସିପୁନ କୁମାର କବି ପୋଲିସ ଗୁଳିରେ ଆହତ ହୋଇଛନ୍ତି। ଏମାନଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, ବାଇକ୍ ଓ 50,000 ଟଙ୍କା ଜବତ ହୋଇଛି। ଗତକାଲି ଦୁଇ ଜଣଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଏହି ସମୟରେ ଏମାନେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ଗତକାଲି ରାତିରେ ପୁଣି ଏମାନଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ପୋଲିସ। ରସୁଲଗଡ଼ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ଭଳି ଅନେକ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି।
କାଲି ଗୋଟେ ଟିପ୍ ଅଫ୍ ମିଳିଥିଲା ପୁଲିସକୁ ଯେ ଉତ୍ତରା ପାଖରେ ଗୋଟେ ଫ୍ଲାଟ୍ରେ ଆମର ଦୁଇ ଜଣ ୱାଣ୍ଟେଡ଼ କ୍ରିମିନାଲ୍ସ ରହୁଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଅଛି ରସୁଲଗଡ଼ ତିନିଟା କେସ୍ରେ, ଏବଂ ପୁଲିସ ସେ ଟିପ୍ ଅଫ୍ ଉପରେ ଆକ୍ଟ କରିଥିଲା। ଗୋଟେ ଆମର ପାର୍ଟି ଗଲାବେଳକୁ ଖବର ମିଳିଲା ଯେ ଗୋଟେ ବାଇକ୍ରେ ଦୁଇ ଜଣ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ବଡ଼ଗଡ଼ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ସବୁ ପିସିଆରକୁ ମଧ୍ୟ ଆଲର୍ଟ କରାଯାଇଥିଲା। ବଡ଼ଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍ ଗୁଳି ପୁଲିସ ଉପରୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ୍ସ, ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଇନ୍ the mean time Uttara ପାଖରେ ଯେଉଁ ଫ୍ଲାଟ୍ଟା ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା, ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି।